ମୋହନ ମାଝୀ ସରକାରର ରାଜ୍ୟରେ ଶାସନ ଗାଦି ଦାୟିତ୍ୱରେ ରହିବାର କୌଣସି ନୈତିକତା ଅଧିକାର ନାହିଁ।
ମୋହନ ମାଝୀ ଛି ଛି।
ଏ ହେଉଛି ଏକ ଜୁମଲା ସରକାର।
ନରେନ୍ଦ୍ର ମୋଦି ହାୟ ହାୟ।
ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁ ଯେ ଆପଣମାନଙ୍କ ମାଧ୍ୟମରେ ଆପଣ ଯାହା ଇଏ ନ୍ୟାୟ ଦିଅନ୍ତୁ, ଝିଅମାନଙ୍କୁ କେମିତି ବଞ୍ଚିବାର ଅଧିକାର ଦିଅନ୍ତୁ ସେମାନେ ଏବଂ ଜନସାଧାରଣ କେମିତି ସୁଖରେ ରହିବେ ସେଥିପାଇଁ ଇଏ କରନ୍ତୁ। ଯଦି ନ ପାରୁଛନ୍ତି, ତାହେଲେ ଇସ୍ତଫା ଦେଇଦେବା ପାଇଁ ଆମେ କଂଗ୍ରେସ ତରଫରୁ ଦାବି କରୁଛୁ।
ମୋହନ ମାଝୀ ଇସ୍ତଫା ଦିଅ।
ସାରା ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଜଟଣୀରେ ଗର୍ଜନ କରିଛି କଂଗ୍ରେସ। ଜଟଣୀ ନଗର କଂଗ୍ରେସ ସଭାପତି ତଥା ଆଗାମୀ ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ମଙ୍ଗରାଜ ଏବଂ ଜଟଣୀ କଂଗ୍ରେସର ବରିଷ୍ଠ ନେତା ପୁପୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜଟଣୀରେ ହଜାର ହଜାର କଂଗ୍ରେସ କର୍ମୀଙ୍କ ସହଯୋଗ ବାଲେଶ୍ୱର ପୀଡ଼ିତା ଏବଂ ବଳଙ୍ଗା ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଏକ ବିଶାଳ ଦୀପଦାନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଜଟଣୀ 7 ନମ୍ବର ୱାର୍ଡରୁ ବାହାରି ଜଟଣୀ ଭୂତନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା ଏବଂ ଭୂତନାଥ ମନ୍ଦିରରେ ସାମୂହିକ ଦୀପଦାନ କରାଯାଇଥିଲା। ଏହାପରେ ରାଜ୍ୟ କଂଗ୍ରେସ ଭକ୍ତ ଦାସ, ସୁର ରାଉତରାୟ ଇତ୍ୟାଦିଙ୍କ ଜିନ୍ଦାବାଦ କରାଯିବା ସହ ରାଜ୍ୟ ବିଜେପି ସରକାର ମୋହନ ମାଝୀ ଇତ୍ୟାଦିଙ୍କୁ ନିନ୍ଦା କରି ପ୍ରବଳ ଗର୍ଜନ କରିଥିଲା ଜଟଣୀ ନଗର କଂଗ୍ରେସ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି, aspirant candidate for Jatani Assembly constituency, MLA candidate। ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଯେଉଁ ସୌମ୍ୟଶ୍ରୀ ବିଶି, ଆପଣ ଫକୀରମୋହନ କଲେଜର ଛାତ୍ରୀ, ବାଲେଶ୍ୱର, ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ତାଙ୍କ ଦେହରେ ଯେଉଁ ଅଗ୍ନି ସଂଯୋଗ କରି ସେ ଆତ୍ମହତ୍ୟା କଲେ, ଏଥିପାଇଁ ରାଜ୍ୟର ବିଜେପି ସରକାର ଦାୟୀ। କାହିଁକି ମୁଁ କହୁଛି, ଯେତେବେଳେ ତାଙ୍କ ପ୍ରତି ଯୌନ ନିର୍ଯାତନା ଦିଆଗଲା, ମାନସିକ ନିର୍ଯାତନା ଦିଆଗଲା, ପ୍ରଫେସର ସାହୁ ତାଙ୍କୁ ନିର୍ଯାତନା ଦେଲେ, ଯଦି ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀ, MLA କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ MP କୁହନ୍ତୁ, ମୋହନ ମାଝୀକି ଟ୍ୱିଟ୍ କରିଥିଲେ, ଶିକ୍ଷାମନ୍ତ୍ରୀକି ଟ୍ୱିଟ୍ କରିଥିଲେ, ଯଦି ଗୋଟେ କମିଶନ ବସେଇକରି ୟାଙ୍କ କଥା ଯଦି ବିଚାରକୁ ନେଇଥାନ୍ତେ, ହୁଏତ ଆଜି ଝିଅଟି ବଞ୍ଚି ଯାଇଥାନ୍ତା, ଛାତ୍ରୀଟି। ତେଣୁକରି ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଦାୟୀ କରୁଛୁ। ରାଜ୍ୟ ସରକାରଙ୍କର, ମୋହନ ମାଝୀ ସରକାରର ରାଜ୍ୟରେ ଶାସନ ଗାଦି ଦାୟିତ୍ୱରେ ରହିବାର କୌଣସି ନୈତିକତା ଅଧିକାର ନାହିଁ। କାରଣ ସମ୍ବିଧାନକୁ, ଗଣତନ୍ତ୍ରକୁ ହତ୍ୟା କରି ଜଣେ ନାରୀକି, ଜଣେ ଛାତ୍ରୀକି ନ୍ୟାୟ ପ୍ରଦାନ କରିପାରିନାହାନ୍ତି। ଆଜି ତାଙ୍କରି ଉଦ୍ଦେଶ୍ୟରେ ଆମେ ତାଙ୍କର ଆଜି 14 11 ଦିନ ଦିବସରେ ପ୍ରଦେଶ କଂଗ୍ରେସ ନିଷ୍ପତ୍ତି ନେଇଛି, ପ୍ରତ୍ୟେକ ସହର, ବ୍ଲକ, ସାରା ରାଜ୍ୟରେ ତାଙ୍କ ପାଇଁ ଶୋକ ଦିବସ ପାଳନ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା, ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ଆଜି ଆମେ ଜଟଣୀ ମ୍ୟୁନିସିପାଲିଟି, ଜଟଣୀ NAC ତରଫରୁ, ମ୍ୟୁନିସିପାଲିଟି ତରଫରୁ, ନଗର କଂଗ୍ରେସ କମିଟି ତରଫରୁ ଆଜି ଆମେ ତାଙ୍କର ଶୋକ ଦିବସ ପାଳନ କରୁଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀ ଭୂତନାଥ ଦେବଙ୍କ ମନ୍ଦିରରେ ପ୍ରାର୍ଥନା କରିବୁ ଏବଂ ତାଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବୁ। ଏ ହେଉଛି ଏକ ଜୁମଲା ସରକାର। ଦେଖନ୍ତୁ, ରାଜ୍ୟରେ ଯଦି ପେପର ଖୋଲିବେ, ଗଣମାଧ୍ୟମ ଖୋଲିବେ, ପ୍ରତ୍ୟେକ ଦିନ 2-3 ଜଣ ଛାତ୍ରୀ ଧର୍ଷିତା ହେଉଛନ୍ତି, ମହିଳାମାନେ ଧର୍ଷିତା ହେଉଛନ୍ତି, ଆତ୍ମହତ୍ୟା କରିବା ପାଇଁ ସରକାର ବାଧ୍ୟ କରୁଛି। ଯଦି ଆଇନ ଶୃଙ୍ଖଳା ରାଜ୍ୟରେ ବିପର୍ଯ୍ୟସ୍ତ ହେବ, ଦୋଷୀ ଦୋଷ କଲେ ଦଣ୍ଡ ପାଇବାରୁ ମୁକ୍ତି ପାଉଛି, ଦୋଷୀ ଦିନ ଦ୍ୱିପହରେ ଧର୍ଷଣ କରି ଝିଅମାନଙ୍କୁ ରେପ୍ କରି ଖୋଲା ବଜାରରେ ବୁଲୁଛି, ପ୍ରଶାସନିକ ବିଫଳତା। ତେଣୁ ସେଥିପାଇଁ ଏ ଯେଉଁ ଆତ୍ମହତ୍ୟା, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, କମିବାର ଚାନ୍ସ ନାହିଁ। ସରକାରଙ୍କର ଟାଳଟୁଳ ନୀତି ଏବଂ ଅପାରଗତା ସକାଶେ ଆଜି ରାଜ୍ୟରେ ବହୁତ ନିରୀହ ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ଆତ୍ମହତ୍ୟା ଦେଉଛନ୍ତି। ଜଣେ ଅଭିଭାବକ ତାଙ୍କ ପିଲାଟିକୁ ପାଠ ପଢ଼ାଇବା ପାଇଁ କେତେ ପଇସା ଖର୍ଚ୍ଚ କରୁଛି, ଭବିଷ୍ୟତ ଆଶା ରଖିଛି ଝିଅଟିଏ ଭଲ IAS officer ହେବ, ପାଠ ପଢ଼ି IPS officer ହେବ ଏବଂ ଓଡ଼ିଶାର ସୁନାମ ଅର୍ଜନ କରିବ, ଦେଶ ପାଇଁ କାମ କରିବ। ଦେଶ ପାଇଁ ଗର୍ବ ଗୌରବ କରିବା ପାଇଁ ବାପାମାନେ ବହୁ ପରିଶ୍ରମ କରି, କଷ୍ଟ କରି, ଲେବର ଭାବେ ଖଟି ନିଜ ପିଲାକୁ ଶିକ୍ଷାଗତ ଯୋଗ୍ୟତା ଦେଇ ଉଚ୍ଚ ସ୍ଥାନକୁ ପଠାଇବା ବେଳେ ସରକାର ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି। ତେଣୁ ଆଜି ଆମେ ବିଜେପି ସରକାରର ନିନ୍ଦାବାଦ କରୁଛୁ ଏବଂ ତାଙ୍କର ଇସ୍ତଫା ଦାବି କରୁଛୁ। ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଜଟଣୀରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ସ୍କୁଲରେ ପିଲାମାନେ ନୀରବ ପ୍ରାର୍ଥନା କରୁଛନ୍ତି। ଆମ ମ୍ୟୁନିସିପାଲିଟି ଅଞ୍ଚଳର 7 ନମ୍ବର ୱାର୍ଡ଼ରେ ଆମେ ଆଜି ଏଠି ଶୋକସଭା କରିବୁ, ନୀରବ ପ୍ରାର୍ଥନା କରିବୁ। ଏବଂ ବଳଙ୍ଗା ପୀଡ଼ିତା ଯେଉଁ ଝିଅଟି 5 ଦିନ 4 ଦିନ ବିଞ୍ଚି ଯାଇଥିଲେ ମଧ୍ୟ ସେଠି DGP, SP, collector, ମନ୍ତ୍ରୀମାନେ ସମସ୍ତେ ଯାଉଛନ୍ତି ବୁଲିବା ପାଇଁ, ଦେଖୁଛନ୍ତି, କିନ୍ତୁ ଆକ୍ୟୁଜ ଆରେଷ୍ଟ ହେଇନି। କାଲି କ'ଣ ଗଣମାଧ୍ୟମରେ ପ୍ରକାଶ ପାଇଛି 3 ଜଣ ଆକ୍ୟୁଜକୁ ସେମାନେ ଆରେଷ୍ଟ କରିଛନ୍ତି ବୋଲି। କେତେ ଦୂର ତା ସତ୍ୟ, ସେମାନେ ଆକ୍ୟୁଜ କି ପୋଲିସ ବଞ୍ଚିବା ପାଇଁ କି ପ୍ରଶାସନ ଜନସାଧାରଣଙ୍କୁ ଜବାବ ଦେବା ପାଇଁ ମିଥ୍ୟା କେସ୍ କରି କାହାକୁ ଗିରଫ କରିଥାଇପାରେ? ତେଣୁ ସରକାରଙ୍କୁ ଆମେ ଆଜି ସମାଲୋଚନା କରୁଛୁ। ଏ ଏକ ଅପରାଧ ସରକାର। ଏବଂ ସେଇ ଯେଉଁ ବଳଙ୍ଗା ପୀଡ଼ିତା ଝିଅ ପାଇଁ ଆମେ ପ୍ରଭୁ ଶ୍ରୀ ଭୂତନାଥ ମହାଦେବଙ୍କ ମନ୍ଦିରରେ ଦୀପଦାନ କରିବୁ, ତାଙ୍କର ଉତ୍ତରୋତ୍ତର କାମନା କରିବୁ। ମେଡ଼ିକାଲରୁ ସେ ନିରୋଗୀ ହୋଇ ଖୁବ୍ ଶୀଘ୍ର ଫେରନ୍ତୁ ଏବଂ ତାଙ୍କ ବାପା ମାଆଙ୍କର ଆଶା ବିଶ୍ୱାସକୁ ପୂରଣ କରନ୍ତୁ।
ପୁପୁ ପଟ୍ଟନାୟକ, ମୁଁ ଯାଆଁଳା ଗ୍ରାମ ପଞ୍ଚାୟତର ଜଣେ କଂଗ୍ରେସର ସକ୍ରିୟ କର୍ମୀ। ମୁଁ 2 ଦିନ ମେମ୍ବର ହେଉଛି, ଆମର ଏଇ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ହେଉଛି ଖୋର୍ଦ୍ଧା ଜିଲ୍ଲାର ଦୁଇଥର ଏବଂ ଆଡ଼ଭାଇଜରୀ କମିଟିରେ ମଧ୍ୟ ମେମ୍ବର ଥିଲି। ମୁଁ କହିବାକୁ ଚାହେଁ, ଆଜିର ଏଇ ଯେଉଁ ଦିନରେ ଆମେ ଆଜି ଶ୍ରଦ୍ଧାଞ୍ଜଳି କରୁଛୁ ସୌମ୍ୟାଶ୍ରୀଙ୍କ ପାଇଁ, ଯେଉଁ ବାଲେଶ୍ୱର ଯେଉଁ ପୀଡ଼ିତା ଆତ୍ମହତ୍ୟା କଲେ, ତାଙ୍କରି ପାଇଁ ଆଜି ହେଉଛି ଏ କାର୍ଯ୍ୟକ୍ରମ। ଆମେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି କରୁଛୁ ଏବଂ ବଳଙ୍ଗା ପୀଡ଼ିତାଙ୍କ ପାଇଁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ଏଇ ଭୂତନାଥ ମନ୍ଦିରରେ ଦୀପଦାନ କରିବା ପାଇଁ ଆଜି ଆମେ ସମସ୍ତେ ଜଟଣୀବାସୀ ଏକତ୍ରିତ ହୋଇଛୁ। ମୁଁ ଗୋଟିଏ କଥା କହିବାକୁ ଚାହେଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ। ଆପଣ ଦେଖନ୍ତୁ, ବିଗତ ଦିନରେ ଜାନକୀ ସରକାର ଯେତେବେଳେ ଥିଲେ, ସେତେବେଳେ ଗୋଟେ ଅଞ୍ଜନା ମିଶ୍ର ଗୋଟେ କେସ୍ ହେଇଥିଲା, ଧର୍ଷଣ କେସ୍। ସେଇ କେସ୍ରେ ଏଇ ସରକାରରେ ଥିବା ଲୋକମାନେ ଏମିତି ଆନ୍ଦୋଳନ କଲେ, ଯାହାଫଳରେ କଂଗ୍ରେସ ଧରାଶାୟୀ ହେଲା ଏବଂ ଜାନକୀ ସରକାର ବାଧ୍ୟ ହେଲେ ଇସ୍ତଫା ଦେବା ପାଇଁ। ଜାନକୀ ପଟ୍ଟନାୟକ ସରକାର ଗଲାଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ଗଣମାଧ୍ୟମ ତ ଆପଣ ସବୁ ଜିନିଷ ଜାଣୁଛନ୍ତି, ଜାଣିପାରିବେ କେତେ ନାରୀ ଧର୍ଷଣ ହୋଇଛନ୍ତି, କେତେ ମରିଛନ୍ତି। ସେତେବେଳେ ଧର୍ଷଣ ଆଜିର ଧର୍ଷଣକୁ ଆପଣ ଯଦି ଇଏ କରିବେ, ଆକାଶ ପାତାଳ ତଫାତ। କାରଣ ସେତେବେଳେ ଗଣମାଧ୍ୟମର ଏତେ ପ୍ରଭାବ ନଥିଲା ଏବଂ ସେଇଭଳିଆ ପ୍ରଶାସନର ସେଇଭଳିଆ କିଛି ନଥିଲା ଦେଖିବା ପାଇଁ। କିନ୍ତୁ ସେତେବେଳେ ଏବେ ଯେଉଁମାନେ ସବୁ ମରୁଛନ୍ତି, ପ୍ରଶାସନିକ ସ୍ତରରେ ସେମାନେ ଦାବି ଦେଉଛନ୍ତି, ଏଇ ପ୍ରକାର ବିଶୃଙ୍ଖଳା ହେଉଛି, ତଥାପି ପ୍ରଶାସନ ଆଖି ବୁଜି ଦେଉଛି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ଆତ୍ମହତ୍ୟା କରିବା ପାଇଁ। ତେଣୁକରି ଆପଣ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଆପଣ ଦେଖିବା ଯେତେବେଳେ ଏମ୍ସରେ ସେ ଝିଅଟି ପଡ଼ିଥିଲା, ଆମର ଭାରତର ସର୍ବୋଚ୍ଚ ଯିଏ ନାଗରିକ ରାଷ୍ଟ୍ରପତି ଆସିଥିଲେ, ତାଙ୍କୁ ଏ ସରକାର ମିଛ କହିବାକୁ ବି ମଧ୍ୟ ପଛେଇଲେ ନାହିଁ। ସେ ଆସିଥିଲେ, ତାଙ୍କୁ ମଧ୍ୟ ମିଛ କୁହାଗଲା। ରାଷ୍ଟ୍ରପତି ଗଲା ପରେ ତାକୁ ମୃତ ଘୋଷଣା କରାଗଲା। ଏବଂ ତା ପୂର୍ବରୁ ଆମର ମାନ୍ୟବର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ 2 ଦିନ ଆଗରୁ କହିଦେଇଥିଲେ ସେ ଝିଅଟି ମରିଯାଇଛି ଏବଂ ସେ ଓମ୍ ଶାନ୍ତି କରିକି ଚାଲି ଯାଇଥିଲେ। କିନ୍ତୁ ଏମାନେ କିନ୍ତୁ ଡକ୍ଟରମାନେ ହୁଅନ୍ତୁ, ଏ ପ୍ରଶାସନ ହେଉ, କେମିତି ଜାଣିପାରିଲେ ନାହିଁ? କ'ଣ ପାଇଁ ଏସବୁ ଲୁଚେଇକି ଏସବୁ ଜିନିଷ କରାଯାଉଛି? ଆଜି ତଥାପି ଏଇସବୁ ଜିନିଷ ହେଉଛି, ଆପଣମାନେ ଦେଖୁଛନ୍ତି, କାଲି ହେଇଛି, ଆଜି ବି ହେବ, ଆହୁରି ବି ହେବ। ତେଣୁକରି ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁ ଯେ ଆପଣମାନଙ୍କ ମାଧ୍ୟମରେ ଆପଣ ଯାହା ଇଏ ନ୍ୟାୟ ଦିଅନ୍ତୁ ଝିଅମାନଙ୍କୁ, କେମିତି ବଞ୍ଚିବାର ଅଧିକାର ଦିଅନ୍ତୁ ସେମାନେ ଏବଂ ଜନସାଧାରଣ କେମିତି ସୁଖରେ ରହିବେ ସେଥିପାଇଁ ଇଏ କରନ୍ତୁ। ଯଦି ନ ପାରୁଛନ୍ତି, ତାହେଲେ ଇସ୍ତଫା ଦେଇଦେବା ପାଇଁ ଆମେ କଂଗ୍ରେସ ତରଫରୁ ଦାବି କରୁଛୁ।
ଆରେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦିଅ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ଜଟଣୀ ନଗର କଂଗ୍ରେସ କମିଟି ଜିନ୍ଦାବାଦ। ଆରେ ସୁର ଭାଇ ଜିନ୍ଦାବାଦ। ଆରେ ଭକ୍ତଚରଣ ଦାସ ଜିନ୍ଦାବାଦ। ସୌମ୍ୟଶ୍ରୀ ହତ୍ୟା ପାଇଁ ଦାୟୀ କିଏ? ଆରେ ବିଜେପି ସରକାର ଡାଉନ ଡାଉନ। ଆରେ ବିଜେପି ସରକାର ଡାଉନ ଡାଉନ। ଆରେ ନରେନ୍ଦ୍ର ମୋଦି ହାୟ ହାୟ। ଆରେ ମୋହନ ମାଝୀ ଛି ଛି। ଆରେ ମୋହନ ମାଝୀ ଇସ୍ତଫା ଦିଅ। ଆରେ ମୋହନ ମାଝୀ ଇସ୍ତଫା ଦିଅ। ଆରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ମୋହନ ମାଝୀ ଇସ୍ତଫା ଦିଅ।